ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଥବା OPRBର କର୍ମଚାରୀମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କ'ଣ ପାଇଁ ସରକାର ଘଣ୍ଟ ଘୋଡ଼ଉଛନ୍ତି? ସରକାରଙ୍କ ଏଥିରେ ସ୍ୱାର୍ଥ କ'ଣ ଅଛି? ମନ୍ତ୍ରୀଙ୍କର ଏଥିରେ ସ୍ୱାର୍ଥ କ'ଣ ଅଛି? ଯଦି ସ୍ୱାର୍ଥ ନାହିଁ, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତୁଣ୍ଡ କାହିଁକି ଖୋଲି ନାହାନ୍ତି? ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ପୂର୍ବରୁ ଏ ପରୀକ୍ଷା ବାତିଲ ହେଇଥିଲା, ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଦଲାଲମାନଙ୍କ ହାତରେ ପ୍ରଶ୍ନପତ୍ର ବିକ୍ରି ହେଇଥିଲା, ସେତେବେଳେ ଗୃହ ବିଭାଗ ଗୋଟେ IPS, ଗୋଟେ ବରିଷ୍ଠ IPSଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନୋଟିସ ଜାରି କରିଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? କାହା ସ୍ୱାର୍ଥରେ ହେଲା ନାହିଁ? ସେ ବରିଷ୍ଠ IPS ଅଧିକାରୀ କାହା ଲିଙ୍କରେ ଅଛନ୍ତି? ତାର ଉତ୍ତର ସରକାର ରଖନ୍ତୁ। ଏବଂ ଯେତେବେଳେ ପରୀକ୍ଷା କରାଯାଉଛି, ପ୍ରଶ୍ନପତ୍ର ତିଆରି କରାଯାଉଛି, ଯୋଉ ଜାଗାରେ ପ୍ରଶ୍ନପତ୍ର DTP ହେଉଛି, ଯୋଉ ପ୍ରେସରେ ଛପା ଯାଉଛି, ସେଇ ପ୍ରେସର ଖବର ଦଲାଲ ମାନଙ୍କୁ ଦଉଛି କିଏ?